ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ତ ସାଙ୍ଗମାନେ, ଆଜି ଟିକେ ମୁଁ ଶୀଘ୍ର ଉଠି ପଡ଼ିଛି, କାହିଁକିନା ଆଜି ହେଉଛି ହୋଲି। ତ ଆଉ ସାଙ୍ଗମାନେ, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ଆଉ ଗୋଟେ କାରଣ ମୁଁ ଶୀଘ୍ର ଉଠି ପଡ଼ିଛି, କାହିଁକି ଆଜି ଆମ ଘରକୁ ମୋ ଦୁଇ ଭଉଣୀ ଆଉ ଦୁଇ ଜିଜୁ ଆଉ ସାଚି ଆଉ ସାଇ ଆସୁଛନ୍ତି। ସେମାନେ ପଳାଶୁଣିରେ ରହୁଛନ୍ତି ନା, ତ ୟୁନିଟ୍ ଏଇଠିକି ଆସିବେ। ତ ଆଜି ଗୋଟେ ମସ୍ତ ଜମେଇକି ଗୋଟେ ହୋଲି ଖେଳ ହେବ। ଆଉ 2 ବର୍ଷ ହେଲା ହୋଲି ଖେଳ ହେଇନଥିଲା। ମୁଁ ଜମା 2 ବର୍ଷ ହେଲା ହୋଲି ଜମା ଖେଳି ନଥିଲି। ତ ଆଜି ଗୋଟେ ଜମେଇକି ହୋଲି ଖେଳ ହେବ। ତ ସେମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଟିକେ ସ୍ପେଶାଲ୍ କ'ଣ ବନେଇବା, ସ୍ପେଶାଲ୍ କ'ଣ ଆଣିବା, ବନେଇକି ବନେଇ ତ ହେବନି, ତ ସ୍ପେଶାଲ୍ କ'ଣ କିଣିକି ଆଣିବା। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇକି ବାହାରିଛି, ଯିବି କ'ଣ ଜଳଖିଆ ହେରିକା ଆଣିବି। ଆଉ ଦିଦି ହେରିକା ଆସୁଛନ୍ତି, ବାଟରେ ହେଇଗଲାଣି। ଆଉ ଯାଉଛି ତାଙ୍କ ପାଇଁ ଜଳଖିଆ ଆଣିବାରି। ଆଉ ଚାଲ। ଗୋଟେ କଥା କହି ଭୁଲି ଯାଇଥିଲି, happy Holi. Happy Holi, happy Holi. ଆଉ କୁଆଡ଼େ ଯିବା ଜଳଖିଆ ଖାଇବାକୁ? ସକାଳେ କିଛି ଖାଇନୁ? ଯିବା ଖାଇବାକୁ?
ନା।
ଯିବା? ଯିବା?
ହଁ।
ଖାଉଛୁ।
କିଏ ଦେଖିଲେ ଏଠି ବୋଲ ଦେଇକି ପଳେଇବ ମୋତେ।
ଦିଅ, ମାଗଣା ଦିଅ, ମାଗଣା ଦିଅ।
ମାଗଣା।
ହାପି ହୋଲି।
ହାପି ହୋଲି। ଚାଲୁ, ମୁଁ କହିବି ଅସ୍ତାରା।
ବାବୁ, ଏଟା ତୋ ତରଫରୁ ଦେ। ଏଟା ବାବୁ ତରଫରୁ ମାଜା ହୋଲିରେ ସ୍ପେଶାଲ ନା, 10 ଟଙ୍କିଆ ନା। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ଜଳଖିଆ ଆଉ ଛତୁ ଆଣିଛି। ତ ଆଜି ଛତୁ ତରକାରୀ ହେବ, ଆଉ ଏବେ ବ୍ରେକଫାଷ୍ଟ ଜଳଖିଆ ହେବ। ଆଉ ଦିଦି ଆଉ ଜିଜୁ ଆସିଲେଣି ହେରି। ଆଉ ଏବେ ଟିକେ ହୋଲି ମସ୍ତି ହେବ। ଆଉ ଚାଲ।
ଖାଲି ସେଇଟା ଆଣୁଛି, ଆଉ ଅଲଗା କଲର ଆଣୁନୁ। ଢାଳି ଦେ, ସେଇ କଲର ପିଚିକାଟା ଆଣିକି ମାରିଦେ, ମୁଣ୍ଡ ଫଟା।
ବାବାକୁ, ବାବାକୁ।